ସୁସ୍ୱାଗତ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତିର ଅଙ୍କନ ବିଷୟରେ ପଢ଼ିବା। ଗତକାଲି ଆମେ ପଢ଼ିଥିଲେ ଗୋଟେ ବାହୁର ଦୈର୍ଘ୍ୟ, ବାହୁର ସଂଲଗ୍ନ କୋଣ ଦ୍ୱୟର ପରିମାଣ ଦତ୍ତ ଥିଲେ ତ୍ରିଭୁଜ ଅଙ୍କନ କେମିତି କରିବା, ବା କୋ ବା ସ୍ୱୀକାର୍ଯ୍ୟ ଆଉ କୋ ବା କୋ, କୋଣ ବାହୁ କୋଣ ଆଉ ବାହୁ କୋଣ ବାହୁ ବିଷୟରେ ଜଣାଥିଲେ ଆମେ ତ୍ରିଭୁଜ କିପରି ଅଙ୍କନ କରିବା ସେ ବିଷୟରେ ପଢ଼ିଥିଲେ। ଆଜି କ'ଣ ପଢ଼ିବା? କର୍ଣ୍ଣ ଗୋଟିଏ ବାହୁର ଦୈର୍ଘ୍ୟ ଦତ୍ତ ଥିଲେ ସମକୋଣୀ ତ୍ରିଭୁଜ କିପରି ଅଙ୍କନ କରିବା, ତାକୁ କୁହାଯିବ ସମକୋଣ କର୍ଣ୍ଣ ବାହୁ। ସମକୋଣ କର୍ଣ୍ଣ ବାହୁ, ଏ ତିନିଟା ଜଣାଥିଲେ ଆମେ କେମିତି ତ୍ରିଭୁଜ ଅଙ୍କନ କରିବା। ଗୋଟେ ଉଦାହରଣ ନେବା। ତ୍ରିଭୁଜ ABC ଅଙ୍କନ କର। ABC ଗୋଟେ ସମକୋଣୀ ତ୍ରିଭୁଜ ଅଙ୍କନ କରିବା। ABC ସମକୋଣୀ ତ୍ରିଭୁଜ ଏମିତି ଅଙ୍କନ କରିବା, ଯାହାର AC corner ଦୈର୍ଘ୍ୟ 7.5। ଏଇଟା କର୍ଣ୍ଣ ଆମେ ଜାଣିଛନ୍ତି, ଏଇଟା ଏ, ଏଇଟା ସି। କେତେ ଏଇଟା? 7.5 ସେଣ୍ଟିମିଟର। BC 6 centimetre. ଏଇଟା ହେଲେ ଏଠି ସି ହେଲେ ଏଠି ଏ ହେଲେ ଏଇଟା ବି ହେବ। BC କେତେ? 6 ସେଣ୍ଟିମିଟର। ତ୍ରିଭୁଜଟି ଅଙ୍କନ କର। ସମକୋଣୀ ତ୍ରିଭୁଜ ମାନେ ଏଇଟା 90 ଡିଗ୍ରୀ ଆମେ ଜାଣିଛନ୍ତି। ଯେହେତୁ ଏଇଟା କର୍ଣ୍ଣ ହେବ, ତା ସାମ୍ନା କୋଣଟା ହେବ କ'ଣ? ସମକୋଣ ହେବ। ତ ଏଇଟା ବିଶ୍ଳେଷଣ ଚିତ୍ର ଆମର ହେଇଗଲା, ରଫ୍ ଚିତ୍ର ହେଇଗଲା। ବର୍ତ୍ତମାନ ଆମେ ଅଙ୍କନ କରିବା। ପ୍ରଥମେ BC ନେଇଯିବା। BC କେତେ? 6 ସେଣ୍ଟିମିଟର ନେଇଯିବା। ଗୋଟେ ଲମ୍ବା ରଶ୍ମି, ଗୋଟେ ରଶ୍ମି ଅଙ୍କନ କରିଦେବା। ତାକୁ 6 ସେଣ୍ଟିମିଟର ଯେଉଁଠି ଚାପ ସେଇଠି ଅଙ୍କନ କରି 6 ସେଣ୍ଟିମିଟର ଅଙ୍କନ କରିବା। ଦେଖିବା ପିଲାମାନେ, ଏଇଟା ଗୋଟେ ନେବା କ'ଣ, ଗୋଟେ ରଶ୍ମି ଏଠି ଅଙ୍କନ କଲି। ଏଠି ନାଁ ଦେଇଦେଲି ପ୍ରଥମ ଭାବେ, ଏଠି ବି ନାଁ ଦେଇଦେବା। ତାପରେ ସ୍କେଲ୍ ପକେଇକି 6 ସେଣ୍ଟିମିଟର, ଆମର BC 6 centimetre ଯେଉଁ ଦେଇଛି, 6 ସେଣ୍ଟିମିଟର ଏଠି ମାପ ଅଙ୍କନ କରିବା। ପ୍ରଥମେ ସ୍କେଲ୍ରେ ମୁଁ 6 ସେଣ୍ଟିମିଟର ମାପ ଏଠି ନେଇଯାଉଛି। ଏଇଟା 6 ପାଖରେ ନେଲି, ଏଇଟା ଦେଖାଗଲା 6 ପାଖରେ ହେଲା ହେଉଛି। ତାପରେ ଏଇଟା କ'ଣ କରିବା, ବି ପାଖରେ ଟିକେ କମ୍ପାସର ମୁନ ରଖିକି ଏଇଟା ଆମେ ଚାପ ଅଙ୍କନ କଲେ ହେଲା। ଏଇଟା ବିନ୍ଦୁ ଆମର ହେଇଗଲା, ଏଇଟା 6 ସେଣ୍ଟିମିଟର। ଏଇଠି ନାଁ ଦେଇଦେଲେ ସି। ବର୍ତ୍ତମାନ BC ଆମେ ପାଇଗଲେ କେତେ? 6 ସେଣ୍ଟିମିଟର। ବର୍ତ୍ତମାନ କ'ଣ କରିବା, ବି ବିନ୍ଦୁରେ ଆମେ 90 ଡିଗ୍ରୀ ଅଙ୍କନ କରିବା। ଗୋଟେ ଏଠି ପ୍ରଥମେ ବି ବିନ୍ଦୁରେ କମ୍ପାସ ମୁନ ରଖିକି ଏଠି ଗୋଟେ ଅର୍ଦ୍ଧବୃତ୍ତ ଅଙ୍କନ କରିବା। 90 ଡିଗ୍ରୀ ଆମେ ଅଙ୍କନ କରିସାରିଛନ୍ତି ପୂର୍ବ କାଳ ଅଂଶରେ। ଏଠି ଆଉ ଗୋଟେ କରିବା। ପ୍ରଥମେ ଅର୍ଦ୍ଧବୃତ୍ତ ଅଙ୍କନ କଲେ, ସେ ଅର୍ଦ୍ଧବୃତ୍ତ ଏପଟ ସେପଟ ନ କରିକି ପ୍ରଥମେ ଯେଉଁଠି ଛେଦ କଲା ସେଇଠୁ 60 ଡିଗ୍ରୀ ଅଙ୍କନ। ପ୍ରଥମ ଚାପଟା ଆମର 60 ଡିଗ୍ରୀ ହେଲା। ତାପରଟା ପୁଣି 60 ଡିଗ୍ରୀରୁ ପୁଣି ଗୋଟେ ଚାପ ନେଲେ ଏଟା 120 ହେଲା। ବର୍ତ୍ତମାନ 60 ଆଉ 120କୁ ଆମେ ସମଦ୍ୱିଖଣ୍ଡ କରିଦେଲେ କେତେ ହେବ? ଏଟା 90 ଡିଗ୍ରୀ ହେଲା। ବର୍ତ୍ତମାନ ଆମେ ଦୁଇଟା ବିନ୍ଦୁ ପାଇଯାଇଛନ୍ତି, ଏଇଟା ଗୋଟେ ବିନ୍ଦୁ, ଏଇଟା ଗୋଟେ ବିନ୍ଦୁ। ଦେଖ ପିଲାମାନେ, ଏ ଯେଉଁ ଦୁଇଟା ବିନ୍ଦୁ ମିଳିଯାଇଛି, ଏଇଟା ଗୋଟେ ବିନ୍ଦୁ ଆଉ ଏଇଟା ବି ବିନ୍ଦୁ। ପ୍ରଥମେ ଏଇ ଦୁଇଟା ଯାକ ବିନ୍ଦୁକୁ ଆମେ ଯୋଗ କରିଦେବା। ବର୍ତ୍ତମାନ ଆମେ 90 ଡିଗ୍ରୀ ପାଇଗଲେ। ବର୍ତ୍ତମାନ ସେ କ'ଣ ଦେଇଛି? AC ଯେଉଁ କର୍ଣ୍ଣର ଦୈର୍ଘ୍ୟ 7.5। ତାର କ'ଣ କରିବା, ଏଠି ସିକୁ କେନ୍ଦ୍ର କରି 7.5 ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଚାପ ଅଙ୍କନ କରିବା, ଯାହା ଏ ଯେଉଁ ଏଇଟା ନାଁ ଦେଇଦେବା, ଆମର ଏଇ ରଶ୍ମିର ନାଁ ଦେଇଦେବା ଏକ୍ସ ଦେଇଦେବା, ଯାହା ଏକ୍ସ ବିନ୍ଦୁକୁ ଛେଦ କରିବ। ବୁଝିହେଲା? ତାହେଲେ ବର୍ତ୍ତମାନ ଏଠି 7.5 ଏ ସି, ଏଇଟା ବି, ଏଇଟା ସି ଯାଇଛି। ସି କୁ କେନ୍ଦ୍ର କରିକି ଆମର 7.5 ଏଇଠି ନେଇଯିବା, ସ୍କେଲ୍ 7.5 ନେଇଯିବା। ଏଠି ଦେଖ 7.5 ହେଇଯାଇଛି। ଏଠି ଆମେ ଏଠି କ'ଣ କରିବା, ଏଇ ସି ବିନ୍ଦୁକୁ କେନ୍ଦ୍ର କରିକି 7.5 ଏଇଠି ନେଇଗଲେ। ଦେଖ ଏଇଠି ଆମର ଏଇଠି ହେଲା ଏକ ଚାପ ହେଲା। ବର୍ତ୍ତମାନ ଆମର କେଉଁଠି ପାଇଗଲେ? ଏଇଟା ବିନ୍ଦୁ ଆମର ମିଳିଯାଇଛି, ଏଇଟା ଏ ବିନ୍ଦୁ। ବର୍ତ୍ତମାନ ଏ ଆଉ ସିକୁ ଯୋଗ କରିଦେବା, ହେଲା। ବର୍ତ୍ତମାନ ABC ଗୋଟେ ସମକୋଣୀ ତ୍ରିଭୁଜ, ଏ ସିକି ଯୋଗ କରିଦେଲେ ଏଇଟା କେତେ? 7.5 ସେଣ୍ଟିମିଟର। ବର୍ତ୍ତମାନ ଆବଶ୍ୟକ ତ୍ରିଭୁଜ ଆମର ମିଳିଗଲା। ତ୍ରିଭୁଜ ABC ଏକ ଆବଶ୍ୟକୀୟ ତ୍ରିଭୁଜ ଅଟେ। ହେଲା, ବୁଝିହେଲା ପିଲାମାନେ? ଏଇଭଳି ଭାବରେ ଅନୁଶୀଳନୀ 4D ଆମେ କରିପାରିବା।
1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ଦେଇଛି। 1 ନମ୍ବର ଦେଇଛି, ତ୍ରିଭୁଜ ABC ସମକୋଣ ତ୍ରିଭୁଜ ଅଙ୍କନ କର, ଯହିଁର କର୍ଣ୍ଣର ଦୈର୍ଘ୍ୟ 5 ସେଣ୍ଟିମିଟର, BC 3 centimetre. ତ୍ରିଭୁଜଟି ଅଙ୍କନ କରି ଏ ବିର ଦୈର୍ଘ୍ୟ ମାପ। ଯେମିତି କଲେ ସେମିତି BC 3 centimetre ନେଇଯିବା। ବି କୋଣରେ ABC ତ୍ରିଭୁଜ ABC ସମକୋଣୀ ମାନେ କ'ଣ? ABC ଯେ ଦେଇଛି, ବି କୋଣଟା ସମକୋଣ ମଝିରେ ଦେଇଛି। BC 3 centimetre ଦେଇଛି। ଏଇଠି ବି କୋଣ 90 ଡିଗ୍ରୀ ଅଙ୍କନ କରିବା। ତ ବଢ଼େଇ ଦେଇକି ଏଇଠି କ'ଣ କର୍ଣ୍ଣ ଦେଇଦେଇଛି 5 ସେଣ୍ଟିମିଟର, ଯୋଗ କରିଦେଲେ ଯେଉଁ ଏ ବି ଯେଉଁ ବାହାରିବ, ସେଇ ଏ ବିଟାକୁ ଆମେ ମାପ କରିଦେବା। ପିଲାମାନେ, ଏ ବିଟାକୁ କେମିତି ମାପ କରିବା? ଏଇ ଯେଉଁ ବର୍ତ୍ତମାନ ଆମର ଏଇଟା ଯେଉଁ ହେଲା, ଏଇଟାକୁ ଏମିତି ନେଇକି ବର୍ତ୍ତମାନ ସ୍କେଲରେ ଆମର ମାପ କରିଦେଲେ, ସ୍କେଲ ଏଇଠି ପକେଇକି ମାପ କରିଦେବା, ବାହାରି ପଡ଼ିବ ଏବେ କେତେ ସେଣ୍ଟିମିଟର ବାହାରି ପଡ଼ିବ। ବୁଝିହେଲା? ତାପରେ ସେମିତି 2 ନମ୍ବର, ଗୋଟେ ସମକୋଣ ତ୍ରିଭୁଜ ଅଙ୍କନ କର, ଯାହାର କର୍ଣ୍ଣର ଦୈର୍ଘ୍ୟ 8 ସେଣ୍ଟିମିଟର, ଅନ୍ୟ ଏକ ବାହୁର ଦୈର୍ଘ୍ୟ 5.1 ସେଣ୍ଟିମିଟର। ସେଇଭଳିଆ ଅଙ୍କନ କରିପାରିବା। କର୍ଣ୍ଣର ଦୈର୍ଘ୍ୟ ଦେଇଦେଇଛି, ଗୋଟେ ବାହୁ ଦୈର୍ଘ୍ୟ ଦେଇଦେଇଛି, ମାନେ ତଳ ବାହୁର ଦୈର୍ଘ୍ୟ ଦେଇଦେଇଛି। ବୁଝିହେଉଛି? ଏହିପରି ଭାବରେ ପିଲାମାନେ ଆମେ ଅନୁଶୀଳନୀ 4 ଏଇଟା କରିଦେବା। ବର୍ତ୍ତମାନ ଦେଖିବା ଚତୁର୍ଭୁଜ ବିଷୟରେ ଦେଖିବା। ପିଲାମାନେ, ଚତୁର୍ଭୁଜ ଅଙ୍କନ କରିବା। ଆମେ ତ୍ରିଭୁଜ ସମ୍ବନ୍ଧୀୟ ତିନୋଟି ସ୍ୱତନ୍ତ୍ର ମାପ ନେଇ ନିର୍ଦ୍ଦିଷ୍ଟ ଗୋଟିଏ ତ୍ରିଭୁଜ ଅଙ୍କନ କରିପାରନ୍ତି। ଯେପରି ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ, ଦୁଇ ବାହୁର ଦୈର୍ଘ୍ୟ ଅନ୍ତର୍ଗତ କୋଣର ମାପ, କିମ୍ବା ଗୋଟିଏ ଗୋଟିଏ ବାହୁର ଦୈର୍ଘ୍ୟ ଓ ଦୁଇଟି କୋଣର ମାପ, ସମକୋଣ ତ୍ରିଭୁଜର କର୍ଣ୍ଣ ଓ ବାହୁର ଦୈର୍ଘ୍ୟ ଇତ୍ୟାଦି ଜଣାଥିଲେ ଆମେ ଗୋଟେ ତ୍ରିଭୁଜ ଅଙ୍କନ କରିପାରନ୍ତି। ସେମିତି ଚତୁର୍ଭୁଜ କ'ଣ କ'ଣ ମାପ ଥିଲେ, ମାପ ଦତ୍ତ ଥିଲେ ଆମେ ଚତୁର୍ଭୁଜ ଅଙ୍କନ କରିପାରିବା, ସେଇ ହିସାବରେ ଆମେ ପଢ଼ିବା। ଗୋଟିଏ ଗୋଟିଏ ଅଙ୍କନ ପଢ଼ିବା ଆଉ ଗୋଟେ ଗୋଟେ କରିବା। ବର୍ତ୍ତମାନ ଦେଖିବା ଚତୁର୍ଭୁଜ ଅଙ୍କନ ସମ୍ବନ୍ଧୀୟ ବିଶ୍ଳେଷଣ କେମିତି କରିବା। ପିଲାମାନେ, ଚାରି ବାହୁ କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଥିଲେ ଆମେ ଚତୁର୍ଭୁଜ ଅଙ୍କନ କରିପାରିବା। ସେମିତି ତିନୋଟି ବାହୁର ଦୈର୍ଘ୍ୟ, ଦୁଇଟି କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଥିଲେ ଆମେ ଚତୁର୍ଭୁଜ ଅଙ୍କନ କରିପାରିବା। ଆହୁରି ପିଲାମାନେ ସେମିତି ଅଛି। ଆମେ ଆଜି ପ୍ରଥମେ ଆଜି ଦେଖିବା କ'ଣ, ଚାରି ବାହୁ ଓ କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଥିଲେ ଚତୁର୍ଭୁଜ ଅଙ୍କନ କରିବା। ଚତୁର୍ଭୁଜ ଅଙ୍କନ କରିବା ପୂର୍ବରୁ ତାର ବିଶ୍ଳେଷଣ କେମିତି କରିବା, ରଫ୍ ଚିତ୍ର କେମିତି କରିବା, ସେ ବିଷୟରେ ଆଜି ପ୍ରଥମେ ଦେଖିବା। ପିଲାମାନେ, ପରସ୍ପର ନିରପେକ୍ଷ ପାଞ୍ଚଟି ଅଂଶର ମାପ ଦତ୍ତ ଥିଲେ ଆମେ ଚତୁର୍ଭୁଜ ଅଙ୍କନ କରିପାରିବା। ପାଞ୍ଚଟି ଜିନିଷ, ତ୍ରିଭୁଜ ତିନିଟା ଜିନିଷ ଦତ୍ତ ଥିଲେ ଆମେ ଗୋଟେ ତ୍ରିଭୁଜ ଅଙ୍କନ କରିପାରୁଥିଲେ। ସେମିତି ପାଞ୍ଚଟି ଅଂଶ ମାପ ଦତ୍ତ ଥିଲେ ଆମେ ଚତୁର୍ଭୁଜ ଅଙ୍କନ କରିପାରିବା। ଦତ୍ତ ମାପ ବ୍ୟବହାର କରିକି ଚତୁର୍ଭୁଜ ଅଙ୍କନ କରିବା ପୂର୍ବରୁ ଆମେ ପ୍ରଥମେ ଏକ ଚତୁର୍ଭୁଜର ରଫ ଚିତ୍ର ବା ବିଶ୍ଳେଷଣ ଚିତ୍ର ଅଙ୍କନ କରି ଦତ୍ତ ମାପ ଗୁଡ଼ିକୁ ସେ ଚିତ୍ରରେ ଦେଖାଇବା। ଏହି ରଫ ଚିତ୍ରକୁ ଦେଖି ସ୍ଥିର କରିବା ଯେ ପ୍ରଥମ ଚତୁର୍ଭୁଜର କେଉଁ ଅଂଶକୁ ଅଙ୍କନ କରିବା ବା କେଉଁ ବାହୁଟିରୁ ଅଙ୍କନ ଆରମ୍ଭ କରିବା, ତାହେଲେ ଅଙ୍କନ ଆମର ସହଜ ହେଇପାରିବ। ତାହେଲେ ଦେଖିବା, ଚାରି ବାହୁ ଏକ କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଥିଲେ ଚତୁର୍ଭୁଜ କିପରି ଅଙ୍କନ କରିବା। ପିଲାମାନେ ଦେଖ, ଉଦାହରଣ କ'ଣ ଦେଇଛି? ଚତୁର୍ଭୁଜ ABCD ଚତୁର୍ଭୁଜ ଅଙ୍କନ କର, ଯହିଁରେ AB 4.4 centimetre, BC 6 centimetre, CD 5 centimetre, AD 5.5 centimetre ଆଉ କର୍ଣ୍ଣ ହେଉଛି 8 ସେଣ୍ଟିମିଟର। ଏଟା ଚତୁର୍ଭୁଜ ଚିତ୍ର ଆମେ ଶିଖିଛନ୍ତି। ମନେକର ଏମିତି ଗୋଟେ ଚତୁର୍ଭୁଜ ଅଙ୍କନ କରିବା, ତା ନାଁ ଦେଇଦେବା ABCD। ହେଲା, ସେଠି କ'ଣ ଦେଇଛି? AB 4 centimetre, BC 6 centimetre, CD କେତେ centimetre? 5 centimetre, AD 5.5 centimetre. ଆଉ ଏରୁ ସି ଯେଉଁ କର୍ଣ୍ଣ ଅଙ୍କନ କରାଯିବ, ଏଇଟା ହେଲା 8 ସେଣ୍ଟିମିଟର। କେମିତି ପ୍ରଥମେ ଆମେ ଚିତ୍ର ଅଙ୍କନ କରିବା? ABC ଚତୁର୍ଭୁଜ ରଫ୍ ଚିତ୍ରଟି ଅଙ୍କନ କରିବା। ତହିଁରେ AB, BC, CD, AD O ଏସିର ମାପ ଗୁଡ଼ିକ ଦର୍ଶାଯାଇଛି। ତ୍ରିଭୁଜ ABC, ତ୍ରିଭୁଜ ABC ଆଉ ACD ଏଇ ତିନି ବାହୁ, ପ୍ରତ୍ୟେକର ତିନି ବାହୁ ଦତ୍ତ ଥିଲେ କର୍ଣ୍ଣ AC ଏର ଉଭୟ ପାର୍ଶ୍ୱ, ଏହାର କର୍ଣ୍ଣ କ'ଣ? ଏଇ ତ୍ରିଭୁଜର କର୍ଣ୍ଣ AC, ଏଇ ତ୍ରିଭୁଜର କର୍ଣ୍ଣ ମଧ୍ୟ AC। ଏଠି ନୁହେଁ କି ଦେଇଦେଇଛି। ଯାହାଦ୍ୱାରା ଆମର ଦୁଇଟା ତ୍ରିଭୁଜର ଦୁଇ କର୍ଣ୍ଣଟା ଦେଇଦେଇଛି। ଏହାଦ୍ୱାରା ତ୍ରିଭୁଜ ABC ଚତୁର୍ଭୁଜଟି ଆମର ମିଳିପାରିବ। ତ୍ରିଭୁଜ ABC ଓ ACD ତ୍ରିଭୁଜ ଦୁଇକୁ ଅଙ୍କନ କରିପାରିବା। ଏଇ ଦୁଇଟା ସାରା ତ୍ରିଭୁଜ ଅଙ୍କନ କରିଦେଲେ ଆମର କ'ଣ ମିଳିବ? ABCD ଚତୁର୍ଭୁଜଟା ଆମର ମିଳିଯିବ, ମଝିରେ ଯେଉଁ କର୍ଣ୍ଣଟା ରଖିଲେ। ତାହେଲେ ପିଲାମାନେ କ'ଣ କରିବା? ତ୍ରିଭୁଜ ଏଇ ଯେଉଁ AC କର୍ଣ୍ଣଟାକୁ ଏଇଠି ନେବା, 8 ସେଣ୍ଟିମିଟର ଏଇଠି ନେଇଯିବା। ତାପରେ ଯେଉଁ କ'ଣ ଏଠି ଦେଇଛି? AB ଦେଇଛି। AB ଏଇଠି 4 ସେଣ୍ଟିମିଟର ଅଙ୍କନ କରିବା। ତାପରେ ଏପଟରୁ ସି ବିନ୍ଦୁରୁ ଅଙ୍କନ କରିବା। ଯେଉଁ BC 6 centimetre ଏଠି ଦେଇଛି, 6 ସେଣ୍ଟିମିଟର ଅଙ୍କନ କଲେ AC, ଏଟା ହେଲା ବି। ବର୍ତ୍ତମାନ କ'ଣ ଦେଇଛି? AD ଦେଇଛି। AD ଏଇଠି 5.5 ସେଣ୍ଟିମିଟର ଏଇଠି ଅଙ୍କନ କରିବା। ତା ସହିତ CD ଏଇଠି 5 ସେଣ୍ଟିମିଟର ଯୋଗ କରିଦେଲେ ବାହାରି ପଡ଼ିବ କ'ଣ? ଏଠି ଆମର ଡି ବାହାରି ପଡ଼ିଲା। ବର୍ତ୍ତମାନ ABCD ଚତୁର୍ଭୁଜଟି ଆମର ଏଇ ଟାଇପ୍ର ହେବ। ଏଇଟା ଆମର ବିଶ୍ଳେଷଣ ଚିତ୍ର ହେଲା, ବିଶ୍ଳେଷଣ ଚିତ୍ର। ଏଇଟା ଆମର ଅଙ୍କନ କରିବା, ଚିତ୍ରଟି ଅଙ୍କନ କରିବା। ପିଲାମାନେ, ଚତୁର୍ଭୁଜ ଅଙ୍କନ କରିବା ପୂର୍ବରୁ ମଧ୍ୟ ଆମେ ଲକ୍ଷ୍ୟ କରିବା। ଦେଖ, ଏଇ ଆମର ତ୍ରିଭୁଜ କେମିତି ଅଙ୍କନ କରିବେ? ଦୁଇଟା ତ୍ରିଭୁଜ ଯୋଗଫଳ, ଦୁଇଟା ବାହୁର ଯୋଗଫଳ ତୃତୀୟ ବାହୁଠାରୁ ବୃହତ୍ତର ହେଇଥିବ। ମନେକର ଦେଖ, ଏଇଟା 6 4 ମିଶିଲେ 10, 10ଟା ହେଉଛି କ'ଣ 8ଠାରୁ ବଡ଼ ହେଉଛି। ଏଇଠି 5 5 10, 10.5 ହେଉଛି, ଏଟା ବି ବଡ଼ ହେଉଛି ୟାଠାରୁ। ତାହେଲେ ଏଇଠି ଆମର ତ୍ରିଭୁଜ ଅଙ୍କନ ସମ୍ଭବ ହେବ, ତେଣୁ ଆମେ ଚତୁର୍ଭୁଜ ଅଙ୍କନ କରିପାରିବା। ଦେଖିବା ବର୍ତ୍ତମାନ ଚତୁର୍ଭୁଜ କେମିତି ଅଙ୍କନ କରିବା। ପିଲାମାନେ, ବର୍ତ୍ତମାନ ଆଗେ AC ଆମେ କର୍ଣ୍ଣ ନେଇଯିବା। କର୍ଣ୍ଣ ଦେଇଛି 8 ସେଣ୍ଟିମିଟର, 8 ସେଣ୍ଟିମିଟର ଏମିତି ଗୋଟେ ଲମ୍ବା ରଶ୍ମି ନେଇଯିବା। ତାପରେ କ'ଣ କରିବା? ଏଇଟା ଏଇଠି ଆମେ ପ୍ରଥମେ ଦେବା, ସ୍କେଲରେ ମାପିକି 8 ସେଣ୍ଟିମିଟର ଦେବା। ଏଇଠି ଶୂନ ପାଖରେ ଦେଲେ ଏଇଠି 8 ହେଲା, 8 ସେଣ୍ଟିମିଟର। ଏଇଠି ଏ ପାଖରେ ଚିହ୍ନ ଦେଇଛନ୍ତି, ବିନ୍ଦୁ ପାଖରେ ଦେଇକି ଏଇଠି 8 ସେଣ୍ଟିମିଟର ଚାପ ଅଙ୍କନ କଲେ ହେଇଗଲା କ'ଣ? AC। ଏଇଟା ହେଲା ଆମର କେତେ? 8 ସେଣ୍ଟିମିଟର ହେଲା। ବର୍ତ୍ତମାନ ଏକୁ କେନ୍ଦ୍ର କରିକି ଆମେ କ'ଣ କରିବା? AB ଯେଉଁ 4 ସେଣ୍ଟିମିଟର ଦେଇଛି, ଏକୁ କେନ୍ଦ୍ର କରିକି ଆମେ 4 ସେଣ୍ଟିମିଟର ଅଙ୍କନ କରିବା। ଏଇଠି ଦେଖ, 4 ହେଇଯାଇଛି। ବର୍ତ୍ତମାନ ଏଇଠୁ ଏ ବିନ୍ଦୁକୁ କେନ୍ଦ୍ର କରିକି ଗୋଟେ ଚାପ ନେଲେ, ଏଇଟା କେତେ? 4 ସେଣ୍ଟିମିଟର ନେଲେ। ବର୍ତ୍ତମାନ ଦେଖିବା, ସିକୁ କେନ୍ଦ୍ର କରି 6 ସେଣ୍ଟିମିଟର ଆମେ ମାପ କରିବା, ଗୋଟେ ଚାପ ଅଙ୍କନ କରିବା। ଏଇଠୁ ଦେଖ, 6 ସେଣ୍ଟିମିଟର ଆମର ହେଇଯାଇଛି। ଏଇଠୁ ସିକୁ କେନ୍ଦ୍ର କରିକି ଏଇଠି 6 ସେଣ୍ଟିମିଟର ଗୋଟେ ଚାପ ଅଙ୍କନ କଲେ ବର୍ତ୍ତମାନ ଆମର ଗୋଟେ ବିନ୍ଦୁ ମିଳିଯାଇଛି। ବର୍ତ୍ତମାନ ଏଇଟା, ଏଇ ବିନ୍ଦୁର ନାମ କ'ଣ? ବି ବିନ୍ଦୁ। ବର୍ତ୍ତମାନ ଏକୁ ବି ସହିତ ଯୋଗ କରିବା, ବି ସି ଯୋଗ କରିବା। ଏ ବି ଯୋଗ କଲେ ଆମର କେମିତି ହେବ? ଏଇଟା ହେଇଯାଇଛି ଏ ବି। ବର୍ତ୍ତମାନ ଏଠି କ'ଣ ବିକୁ ସି ସହିତ ଯୋଗ କରିବା, ମତଲବ ବି ସି ରେଖାଖଣ୍ଡ ପାଇଯିବା। ବର୍ତ୍ତମାନ ଏ ବି ସି ଆମେ ତ୍ରିଭୁଜ ପାଇଯାଇଛନ୍ତି। ସେମିତି ତଳେ ମଧ୍ୟ ଆଉ ଗୋଟେ ତ୍ରିଭୁଜ ଅଙ୍କନ କଲେ ଆମର ଚତୁର୍ଭୁଜ ହେଇଯିବ। ବର୍ତ୍ତମାନ କ'ଣ କରିବା? ଡିକୁ କେନ୍ଦ୍ର କରିକି, ଏକୁ କେନ୍ଦ୍ର କରିକି 5.5 ସେଣ୍ଟିମିଟର ଗୋଟେ ଚାପ ନେଇକି ଏ ଡି ଅଙ୍କନ କରିବା। ଏବେ ଏକୁ କେନ୍ଦ୍ର କରିକି 5.5 ବ୍ୟାସାର୍ଦ୍ଧ ବିଶିଷ୍ଟ ଅନ୍ୟ ଏକ ଚାପ ନେବା, ଯାହା ଏ ସିର ଯେଉଁ ପାର୍ଶ୍ୱରେ ବି ଅଛି ତାର ବିପରୀତ ପାର୍ଶ୍ୱରେ ଅଙ୍କନ କରିବା। ବର୍ତ୍ତମାନ ଏଇଟା 5.5 ଅଛି। ବର୍ତ୍ତମାନ ଆମେ ଏଠି କ'ଣ ସ୍କେଲରେ ମାପ ଅନୁସାରେ 5.5 ଆମେ ନେଇଯାଇଛନ୍ତି। ବର୍ତ୍ତମାନ ଏକୁ କେନ୍ଦ୍ର କରିକି ଏଠି ବିର ବିପରୀତ ପାର୍ଶ୍ୱ, ବି ଏପଟେ ରହିଲା, ତା ବିପରୀତ ପାର୍ଶ୍ୱ ଏଇଟା 5.5, ଏଇଠି ଆମେ ଗୋଟେ ଚାପ ଅଙ୍କନ କଲେ। ତାପରେ ଏଠି କ'ଣ କରିବା? ସି ବିନ୍ଦୁରୁ 5 ସେଣ୍ଟିମିଟର ଅଙ୍କନ କରିବା, 5 ସେଣ୍ଟିମିଟର ଚାପ ଅଙ୍କନ କରିବା, ଯେଉଁଠି ଯାହା ଆମର ଡି ବିନ୍ଦୁ ପାଇପାରିବା। ବର୍ତ୍ତମାନ ସିକୁ କେନ୍ଦ୍ର କରି 5.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଚାପ ଅଙ୍କନ କରିବା। ଯାହା ଦେଖ, ଆମର ହେଇଯାଇଛି ଏଇଟା ସ୍କେଲରେ 5 ସେଣ୍ଟିମିଟର ନେଇଯାଇଛନ୍ତି, ଚାପ ମାପ ନେଇଛନ୍ତି। ବର୍ତ୍ତମାନ ଏଠି କ'ଣ କରିବା? ସିକୁ କେନ୍ଦ୍ର କରିକି ଏପଟରେ ଅଙ୍କନ କରିବା। ଆମର ଯେଉଁ ଦୁଇଟା ବିନ୍ଦୁ ଏଠି ବର୍ତ୍ତମାନ ମିଳିଯାଇଛି, ଏଇ ବିନ୍ଦୁଟି ମିଳିଯାଇଛି। ଏଇ ବିନ୍ଦୁର ନାମ କ'ଣ ଦେବା? ଡି। ବର୍ତ୍ତମାନ ଡି ଏକୁ ଡି ସହିତ ଆଉ ସିକୁ ଡି ସହିତ ଯୋଗ କରିଦେବା, ଏ ଡି ଆଉ ସି ଡି ରେଖାଖଣ୍ଡ ଆମେ ପାଇଯିବା। ବର୍ତ୍ତମାନ ଏଇଟା ପାଇଗଲେ। ଦେଖ ପିଲାମାନେ, ଆମେ ଯାଇଛନ୍ତି ବର୍ତ୍ତମାନ ABCD ଚତୁର୍ଭୁଜ ଆମେ ପାଇଯାଇଛନ୍ତି। ବର୍ତ୍ତମାନ ପିଲାମାନେ, ଆମର ଉଦ୍ଦିଷ୍ଟ ଚତୁର୍ଭୁଜ ABCD ମିଳିଗଲା। ସେହିପରି ଭାବରେ ଅନୁଶୀଳନୀ 4 ଇଟା ଆମର କରିଦେଇପାରିବା। ତ୍ରିଭୁଜ ABCD ଚତୁର୍ଭୁଜ ଅଙ୍କନ କର, ଯେପରି AB is equal to 4 centimetre ଦେଇଛି, AB is equal 4 centimetre, BC is equal 3 centimetre, AD is equal 2.5 centimetre, CD is equal 3 centimetre ଏବଂ BD is equal to 4 centimetre. ବୁଝିହେଲା? ଆମେ ଯେଉଁ ପାଞ୍ଚଟା ମାପ ଦେଇଦେଇଛି, AB, BC, CD ଆଉ AD। ବିଟା ହେଉଛି କ'ଣ? ଏଠି ଆମର AC କର୍ଣ୍ଣ, ଏଠି BD କର୍ଣ୍ଣ ଆମର ଦେଇଦେଇଛି ପିଲାମାନେ। ତାକୁ ଆମେ ଦେଖିକି ଆମର ଯେଉଁ ଚିତ୍ର, ଆମର ଏଇଭଳି ଭାବରେ ଚିତ୍ର ବିଶ୍ଳେଷଣ ଚିତ୍ର କରିକି ତାପରେ ଆମେ ଚିତ୍ର ଅଙ୍କନ କରିପାରିବା। ସେମିତି 2 ନମ୍ବର ଦେଇଛି, ABCD ଚତୁର୍ଭୁଜ ଅଙ୍କନ କର, ଯାହାର AB is equal to BC is equal to 5.5, CD ସେ ସମାନ 4 ସେଣ୍ଟିମିଟର, AD ସେ ସମାନ 6.3 ସେଣ୍ଟିମିଟର, AC ସେ ସମାନ କର୍ଣ୍ଣଟା ଯେଉଁଟା AC ସେ ସମାନ 9.4 ସେଣ୍ଟିମିଟର। ଚତୁର୍ଭୁଜଟି ଅଙ୍କନ କରି BDର ଦୈର୍ଘ୍ୟ ମାପ କର। AC ଅଙ୍କନ ଯେଉଁ ଏଇଭଳିଆ ଚିତ୍ର ଅଙ୍କନ କରିସାରିଲା ପରେ ଯେଉଁ BDକି ଯୋଗ କରିଦେଇକି ତାର ଦୈର୍ଘ୍ୟ କେତେ ହେଲା ମାପିକି ଲେଖିବା। ପିଲାମାନେ, ଏହିପରି ଭାବରେ ଆମର ଅନୁଶୀଳନୀ 4 ଇଟା କରିଦେବା। କରିଦେଇକି 1, 2, 3, 4, 4 ଖଣ୍ଡ ନମ୍ବର ଦେଇଛି। କରିକି ମୋର ଯେଉଁ ନମ୍ବର ଅଛି 7682952758 ନମ୍ବରକୁ ପଠାଇଦେବା। ପରବର୍ତ୍ତୀ କ୍ଲାସ୍ରେ ଆମେ ପରିମିତି ବିଷୟରେ ଦେଖିବା। ଆଜି ପାଇଁ ଏତିକି, ଧନ୍ୟବାଦ।